ଇଏ ଝାରସୁଗୁଡାବାସୀଙ୍କ ପାଇଁ ଆଜି ଏକ ଖୁସିର ଦିନ। ଆଜି ଆମେ 32ତମ 32 ବର୍ଷରେ ପହଞ୍ଚିଛୁ ଏବଂ ଏ 32 ବର୍ଷରେ ଆମେ ଗତ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଝାରସୁଗୁଡା ବିକାଶର ନୂଆ ନୂଆ ସୋପାନକୁ ଯାଇଛି। ଏ 32 ବର୍ଷ ଭିତରେ ଝାରସୁଗୁଡାକୁ ଗଢ଼ିବାରେ ଅନେକ ଲୋକଙ୍କର ଭୂମିକା ରହିଛି। ଅଧୁନା ଝାରସୁଗୁଡାକୁ ଗଢ଼ିଛନ୍ତି, ବଢ଼େଇଛନ୍ତି ଏବଂ ତାକୁ ଆହୁରି ବିକାଶମୁଖୀ କରିବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ବିଶେଷ କରି ଜନସହଭାଗିତାରେ ଝାରସୁଗୁଡାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ଝାରସୁଗୁଡାକୁ ଗୋଟେ ସବୁଜ ଝାରସୁଗୁଡା, ଝାରସୁଗୁଡାକୁ ଗୋଟେ ସୁନ୍ଦର ଝାରସୁଗୁଡା କରିବା ପାଇଁ ଶିକ୍ଷା କ୍ଷେତ୍ରରେ ବି ଜନ ଆନ୍ଦୋଳନ ଆରମ୍ଭ ହେଇଛି, ରୋଜଗାର କ୍ଷେତ୍ରରେ ଜନ ଆନ୍ଦୋଳନ ହେଇଛି। ବିଶେଷ କରି ଏ ଏକ ବଡ଼ ଉପଲବ୍ଧି ଯେ ପ୍ରଦୂଷଣର ସହରରୁ ସବୁଜ ସହର ଆଡ଼କୁ ଝାରସୁଗୁଡା ଜିଲ୍ଲା ମୁହାଁଉଛି। ଏବଂ ଏ ବର୍ଷ ଯେଉଁ AQI report ବାହାରିଛି, ସେଥିରେ ଝାରସୁଗୁଡା ପ୍ରଦୂଷଣ କମ୍ ହେଇଛି। ଏ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର କଥା, କିନ୍ତୁ ଏହାକୁ ଆହୁରି ଜନ ଆନ୍ଦୋଳନ ଭାବରେ ନେବା ପାଇଁ ପଡ଼ିବ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଲଦୁଲି ମାଧ୍ୟମରେ ଆମର ଝାରସୁଗୁଡା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମରେ ଭୂମିକା, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଲୋକକଳା, ଆମର ଯେଉଁ ପର୍ଯ୍ୟଟନ ସ୍ଥଳ, ଇଏ ସମସ୍ତଙ୍କୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏକ ଉତ୍ତମ ମାଧ୍ୟମ ଇଏ ଦୁଲଦୁଲିର। ମୁଁ ବହୁତ ବହୁତ ଶୁଭେଚ୍ଛା ଝାରସୁଗୁଡାବାସୀଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଦେଉଛି, ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ, ଯେଉଁମାନଙ୍କୁ ଇଏ ସ୍ୱତନ୍ତ୍ର ଜିଲ୍ଲା ଗଢ଼ିବାରେ ଭୂମିକା ଥିଲା, ମୁଁ ତାଙ୍କୁ ମଧ୍ୟ ଗଭୀର ମୋର ପ୍ରଣାମ ଜଣାଉଛି ସେମାନଙ୍କୁ। ଦେଖନ୍ତୁ, ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ସବୁ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବୁ କହିକିରି। ଆଜି ଝାରସୁଗୁଡା ବ୍ଲକର 720, ତା ଭିତରୁ ଅଧା ଅଧି ଲାଗିଗଲାଣି। ଲଇକରା ବ୍ଲକରେ ସମ୍ପୂର୍ଣ୍ଣ ହୋଇଯାଇଛି। କିରମିରା ଏବଂ କୁଲାମିରାରେ କାର୍ଯ୍ୟ ଜାରି ରହିଛି। ଆଜି ତା ଭିତରୁ ପାଖାପାଖି 550ରୁ ଉର୍ଦ୍ଧ୍ୱ ଲାଇଟ୍ର, ଷ୍ଟ୍ରିଟ୍ ଲାଇଟ୍ର, ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଆରମ୍ଭ କରାଗଲା ମାନ୍ୟବର ପଞ୍ଚାୟତିରାଜ ମନ୍ତ୍ରୀଙ୍କ ହସ୍ତରେ। ଏବଂ ଇଏ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଲାଗିଛି, ଇଏ 5 ବର୍ଷ ପର୍ଯ୍ୟନ୍ତ ଯିଏ ଲଗେଇଛି ତାକୁ ମେଣ୍ଟେନ୍ ମଧ୍ୟ କରିବ। ଆଉ ବୋଧହୁଏ ମାସେ 2 ମାସ ଭିତରେ ଝାରସୁଗୁଡା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁକୁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଇଯିବ।
ତ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମୁଁ ଏଇଟା ଯେଉଁଟା ଦେଖୁଛି, ଏଇ ଯାତ୍ରାଟା ହେଉଛି ଦୁଲଦୁଲ। ତ ଆକ୍ଚୁଆଲି ବହୁତ ଭଲ ହିଁ ଅଛି, କଲଚରକୁ ନେଇକି ଏଇ ପ୍ରୋଗ୍ରାମଟା ହେଉଛି। ଆଉ ଦେନ୍ ମାନେ ଯେମିତି ଆମର ଭୁବନେଶ୍ୱରରେ ଆଦିବାସୀ ମେଳା ହୁଏ, ସେଇ ଟାଇପ୍ର ଟିକେ, କିନ୍ତୁ ଏଇଠି ବେଶୀ ଅଛି, ତାଠାରୁ ଅଧିକ ଆଇଟମ୍ ଅଛି, ମାନେ କିଛି ଗୋଟେ ଦେଖିବା ପାଇଁ ଅଛି ସବୁ, ମାନେ ବହୁତ ହି ଭଲ ଅଛି। ବହୁତ ବହୁତ ସାରା ଏନ୍ଜୟ କଲୁ। ଏକଦମ 31 ଫାଷ୍ଟ ଏନ୍ଜୟ କରିଥିଲୁ, ଆଜି ଏଇଠି ଆସିକି ବହୁତ ଏନ୍ଜୟ କଲୁ ସାଙ୍ଗମାନଙ୍କ ସହିତ ଇଏ ସିଏ, ଆଉ ବହୁତ ବି କଲଚର ପ୍ରୋଗ୍ରାମ ବି ଚାଲିଛି। ଆଉ ତ ସେଇଥିପାଇଁ ଆପଣ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ।
ପ୍ରତିବର୍ଷ ଦୁଲଦୁଲି ଆସେ। ଏଠି ଦେଖିଲା ପରେ ୟାଙ୍କର ଅର୍ଗାନାଇଜେସନ୍ ବହୁତ ଭଲ। ଆର ବର୍ଷଠୁ ଏ ବର୍ଷ ଡେଭଲପମେଣ୍ଟ ବହୁତ ହେଇଛି। କିନ୍ତୁ ଆର ବର୍ଷ ମୁଁ ଆସିଥିଲି ଯେତେବେଳେ ଏଠି ସ୍ପେସ୍ ନଥିଲା, ଟିକେ କଞ୍ଜେଷ୍ଟେଡ଼ ଥିଲା। ଏ ବର୍ଷ ଭଲ ପ୍ଲାନିଂରେ କରିଛନ୍ତି, ଯେହେତୁ ବୁଲିବାକୁ କାର୍ପେଟ୍ ପକାଇଛନ୍ତି ଭଲ। ଆଉ ଏଠି ଭଲ ଶସ୍ତାରେ ମିଳେ, ଯେମିତି ମସଲା ହେଇଯାଉ, ଯେମିତି ମୁଁ କିଣିଛି ଏଠି ମସଲା, ହଳଦୀ, ଏରା ସବୁ ଜିନିଷ କ'ଣ ଘର ପାଇଁ ଭଲ, ଦେହ ପାଇଁ ଭଲ ବି। ଭଲ ଜିନିଷ ମିଳେ ଆଉ ସ୍ପେଶାଲି ଏଠି ଖାଇବା ବି ମିଳେ, ଭଲ ଖାଇବା ମିଳେ। ଖାସ କରି ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ଏଠି ଶସ୍ତାରେ ମିଳେ। ଖୁସି ଲାଗେ ବୁଲିବାକୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳେ। ଆମର କଲଚର ଯେ ପଶ୍ଚିମ ଓଡ଼ିଶାର କଲଚରଟାକୁ ଏଠି ଯେମିତି ଆମେ ଉପଭୋଗ କରୁ, ସେଇ ଜିନିଷଟା ଏଠି ୟୁନିକ୍ ଲାଗେ। ପୂର୍ବ ଓଡ଼ିଶାଠୁ ପଶ୍ଚିମ ଓଡ଼ିଶା ଏଠି ଟିକେ ଭଲ ଲାଗେ। ସେ ପ୍ରତିବର୍ଷ ଆମେ ଆସୁ ସେଥିପାଇଁ।